ଜେବିଆର ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ ବୃଦ୍ଧାଶ୍ରମରେ ଶୁଖା ଖାଦ୍ୟ ପ୍ରଦାନ। ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷର ଚାହିଦା କ'ଣ, ଏକଥା ସମସ୍ତଙ୍କୁ ଜଣା। ବୃକ୍ଷ ବିନା ଜନଜୀବନ ସହିତ ପରିବେଶ ସଠିକ୍ ରୂପରେ ଆଗକୁ ବଢ଼ିବା ହୋଇଗଲାଣି କାଠିକର ପାଠ। ବୃକ୍ଷରୋପଣର ମୂଲ୍ୟବୋଧ ଓ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷରୋପଣ ମହତ୍ତ୍ୱକୁ ନେଇ ତାଳଚେର ଡେରା ଅଞ୍ଚଳର ଯୁବ ସଂଗଠନ ଜେବିଆର ଯୁବକ ସଂଘ ବ୍ରାହ୍ମଣୀ ନଦୀ ପଠାରେ ଥିବା ଖାଲି ସ୍ଥାନରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଛନ୍ତି। ସଂଘର ସଦସ୍ୟ ତଥା ଯୁବ ପରିବେଶବିତ୍ ଜଗନ୍ନାଥ ପ୍ରଧାନ ପରିବେଶକୁ ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ ନିହାତି ଦରକାର, ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଖପାଖ ଅଞ୍ଚଳର ଖାଲି ଥିବା ସ୍ଥାନରେ କିଛି ନା କିଛି ବୃକ୍ଷରୋପଣ କରିବା ବୋଲି ଆହ୍ୱାନ କରିଛନ୍ତି। ବୃକ୍ଷରୋପଣ ପରେ ପରେ ଜେବିଆର ଯୁବକ ସଂଘର ଯୁବ ସଦସ୍ୟମାନେ ଶ୍ରୀ ପ୍ରଧାନଙ୍କ ସହିତ ମିଶି ତାଳଚେର ପୌରାଞ୍ଚଳରେ ଥିବା ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଶୁଖା ଖାଦ୍ୟ ପ୍ରଦାନ କରିବା ସହ ଭଲମନ୍ଦ କଥା ପଚାରି ବୁଝିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ଶ୍ରୀ ପ୍ରଧାନ ଓ ଜେବିଆର ଯୁବକ ସଂଘର ସମସ୍ତ ଯୁବ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି ତାଳଚେର ଅଞ୍ଚଳବାସୀ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।